One, two, three.
ଆମେ ଖାଲି ଲେମ୍ବୁ ନେଲେ ନି ଦିଅ ଖାଏ।
ଭିଡ଼ିଓଟା ମୁଇଁ ଟିକେ ଲେଟ୍ରେ ଅପଲୋଡ଼ କରିଛେ ହେଁ, ସେଥିଲାଗି ସରି। ଆଉ ଅଟୋରେ ଯିବାର ଅନୁଭୂତି ହିଁ କିଛି ଅଲଗା, ତ ସେଥିଲାଗି ଆମେ ଏଇଟା ସବୁ ଅଟୋରେ ବାହାରିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ହରିଶଙ୍କର ଆଇଛୁ, ସବେ ଆସିଛୁ, ତ୍ରିଜଟା ଭସେଇନି କାଁ? ଆଉ ଏନ୍ଜୟ କରୁନ୍, ଆପଣମାନେ ବି ଥାଉନ୍ ଆଉ ଏନ୍ଜୟ କରୁନ୍ ଆମର ସାଙ୍ଗେ। ହରିଶଙ୍କର ତ ଭାଙ୍ଗି ଭୁଙ୍ଗି ଦେଇଥିଲେ, ଫିର୍ ବି ଏବେ ବଢ଼ିଆ କରିଦେଲେ ନ।
ରାଧେ ରାଧେ।
ଏଇଟା ଆମେ ହରିଶଙ୍କର ପହଞ୍ଚିଲୁ ଆଉ ପାର୍କିଂରେ ଉତରିକିରି ଗାଡ଼ି ସେନ ରଖିକିରି ଆମେ ଯାଉଛୁ ମନ୍ଦିର। ଏଇଟା ଆମେ ଆସିଥିଲୁ ତ୍ରିଜଟା ଭସା ଦିନ। ଆଉ ପାନିରେ ନା ସବୁ ଡଙ୍ଗା ଭସେଇଛନ୍, କାଗଜର ଡଙ୍ଗା, ସୋଲର ଡଙ୍ଗା ଆଉ ତାପରେ କଦଲୀର ଡଙ୍ଗା। ଦେଖ, ପାନି କେତେ ଅପରିଷ୍କାର ହେଇଛେ। ଆଉ ମନ୍ଦିରରେ ଗଲା ବେଲେ ନା ମୁଇଁ ଗୋଟେ ମୋର୍ ବହନୀକେ ଭେଟଲି, ବହୁତ ବର୍ଷ ପରେ ଭେଟଲି। ହେଁ, ସେ ମତେ କେନ୍ତା ଗେଲ କରିଛେ ଯେ ଦେଖବ।
ତୁଇ ସାରିଲୁ ନା ଦର୍ଶନ କରି?
ହଏ।
ହେନ୍ତା କେଁ?
ମୋର୍ ମାକେ ଫୋନ କରମି ତ। ପଇସା ପୁସି।
ପଛେ ପଇସା ଦେଖବୁ ଦେ। ଦେଖ, ଏଇଟା ମୋର୍ ବହନୀ, କେତେ ବରଷ ପରେ ଭେଟ ପଡ଼ିଛୁ ନି କେଁ?
ମୋର୍ ବହନୀ ସାଙ୍ଗେ କଥାବାର୍ତ୍ତା ହେଲି ମୁଇଁ ଟିକେ, ଆଉ ତାପରେ ଏଇଟା ମନ୍ଦିର ଦର୍ଶନ ଲାଗି ଯାଉଛୁ। ବାହାରେ ତ ଏଇଟା ଧୂପ ଦୀପ ସବୁ ଲଗାଲୁ। ଆଉ ବହୁତ ବହୁତ ଭିଡ଼ ହେଇଥିଲା ସେଦିନ ମନ୍ଦିର। ଦେଖ, ଏଇଟା ମନ୍ଦିରର କ୍ୟାମ୍ପସ୍ ଦେଖେଇ ଦଉଛେ ମୁଇଁ। ଦେଖ, କେନ୍ତା ଲମ୍ବା ଲାଇନ୍ ଅଛେ। ଆଉ ମନ୍ଦିର ବି ଆମେ ଲାଇନ୍ରେ ଲାଗଲୁ, ତାପରେ ଗଲୁ ମନ୍ଦିର ଭିତର, ଦର୍ଶନ କଲୁ ବି। ଆଉ ମୁଇଁ ଏଇଟା ଆପଣମାନଙ୍କୁ ସବକୁ ଦେଖେଇ ଦଉଛେଁ। ଆଉ ଏଇଟା ଦେଖ ଗର୍ଭଗୃହ। ଆଗରୁ ନା ଇନକେ ପୁରା ଛାଡ଼ୁଥିଲେ ଦର୍ଶନ କରବାର୍ ଲାଗି, ଲେକିନ୍ ଏଇଟା କେତେ ବର୍ଷ ହେଲାନ ଆଉ ଏ ଭିତରକେ ନି ଛାଡ଼ବାନ, ବାହାରୁ ହିଁ ଦର୍ଶନ କରସନ୍। ଆଉ ଦୁଇଟା ପୂଜାରୀ ରହେସନ୍, ଗୋଟେ ପୂଜାରୀ ବାହାରେ ଏଇଟା ନଡ଼ିଆ ଭଙ୍ଗାସନ୍ ଆଉ ଗୋଟେ ପୂଜାରୀ ଭିତରେ ଅଛନ୍। ଆଉ ଏଇଟା ମୁଇଁ ଦର୍ଶନ କରି କରି ଫିରୁଛେଁ। ଆଉ ସବେ ବୋଲୁଥିବ କିନି, ଇ ବୁଆ ଗଲା ବେଲେ ତ ତିଲକ ନି ଥାଇ ଆଉ ଆଏଲା ବେଲେ ତିଲକ କେନ୍ତା ଅଛେ ବୋଲୁଥିବ ନା ମତେ ଦେଖିକରି। ଲେକିନ୍ ମୁଇଁ ବାହାରେ ତିଲକ ଲଗାଲି ଆଉ ତାପରେ ମନ୍ଦିର ଗଲି ଦର୍ଶନ କରବାର୍ ଲାଗି। ଆଉ ହରିଶଙ୍କର ମନ୍ଦିର ତ ସମସ୍ତେ ଜାନିଥିବ ଯେ କେତେ ସୁନ୍ଦର ଦିଶି, ପାହାଡ଼ ପର୍ବତ ପାନି ଝରଣାରେ ଘେରା। ବହୁତ ହିଁ ଭଲ୍ ଲାଗଲା। ଶାନ୍ତି ଶୃଙ୍ଖଳାରେ ବି ଆମେ ଦର୍ଶନ କରିଦେଲୁ। ଆଉ ଏଇଟା ଆମେ ଦର୍ଶନ କରିକିରି ମନ୍ଦିରର ବାହାରକେ ବାହାରଲୁ। ଆଉ ସମସ୍ତେ କହିଲେ କି ଯାଉଁ ପହେଲା ଟିଫିନ୍ କରିଦେମା ଆଉ ତାପରେ ଗାଧମା ବୋଲିକିରି। ତ ଏଇଟା ଆମେ ସମସ୍ତେ ଯାଉଛୁଁ। ସେନ ନା ଟିଫିନ୍ କରବାର୍ ଲାଗି ବି ବହୁତ ବଢ଼ିଆ ସୁବିଧା ଅଛେ। ଆମେ ଘରୁ ସବୁ ବନେଇକିରି ନେଇଥିଲୁ, କାରଣ ଘରୁ ବନେଇକରି ନେବ ସେଟା ହିଁ ଗୋଟେ ଅଲଗା ମଜା ଏ। ଦେଖ, ମନ୍ଦିର ବି ମୁଇଁ ଦେଖେଇ ଦଉଛେଁ ବାହାରୁ। ଆଉ ଗୋଟେ କଥା କହେମି, ହରିଶଙ୍କରରେ ନା ସବୁବେଲେ ଯେନ୍ ସିଜନ୍ରେ ଆସ, ଯେନ୍ ଟାଇମ୍ରେ ବି ଆସ, ମାକଡ଼ମାନଙ୍କନୁ ସବୁବେଲେ ସତର୍କ ରହିବ। ଆଉ ଏବେ ଆମର୍ ନାନୀ ଗୁଟେ କହିବେ ଯେ ଆମେ କିଏ କିଏ ଆସିଛୁଁ, ସେଟା ଶୁନ ହେଁ।
ନାଇଁ ନାଇଁ, ବସିକରି।
ଆଗେ ମୁଇଁ ବୋଲছি ବାମନ ଲୋକ ଉଚା ଲୋକ, ବାମନ ପରିବାର, ତାପରେ ସୁନାରୀ ପରିବାର, ତାପରେ ଗୌର ପରିବାର, ତାପରେ ଗଣ ପରିବାର, କୁଞ୍ଜୁ ପରିବାର, ଆମେ ସମସ୍ତେ ହେଇଛୁ।
କେଉଁ ପରିବାର? କେଉଁ ପରିବାର?
ଆରୁ ଗଜା କେତେଟା ଖାଇଲ ଯେ କହ, ଗଜା। ମନ ଦୁଃଖ କରବାନି ହେଲେ ପକୁଡ଼ି।
ଆର୍ ଗଣ ପରିବାର ଘରେ ଯୋ ଖାଇଲେ।
ଗଣ, ଏଇ ଗଣ ଘରେ ଏଇଟା ଦେଖ।
ଦେଖିଲ, ସେ ନାନୀର କଥା ଶୁଣଲ କିନି, ହସି ହସି ପୁରା ବେଦମ ହେଇଯିବ। ଆଉ ଏଇଟା ଯୁଡ଼େ ବଡ଼ମା ବି ଥିଲେ।
ଆଗୋ କେତେବେଲେ ଖାଏସ ଗୋ କାକି ଶାଶ ତମେ?
ତମର କାକି ଶାଶ ଟିକେ ପେଠେଇଟା।
ହଏ, ଏ ବୁଆ, ଏଇ କାକି ଶାଶ ମନେଟା ନିସେ।
ଖାଇଲା ବେଲେ ନୋ।
ମଜା ମସ୍ତି ଖୁସି ଗପରେ ନା ଦିନଟା ବିଲକୁଲ ଜନା ହିଁ ନି ପଡ଼ଲା। ଆଉ ଏନ୍ତା ହିଁ ପୂଜା ଜାଗାରେ, ତୀର୍ଥ ଜାଗାରେ ତ ସିନ୍ଦୁର, ମହାପ୍ରଭୁ ସାମାନ ହେଟା ହିଁ ସବୁ ଥିସି। ଆଉ ଏଇଟା ଫଲ୍ ବି ଥିଲା ଦେଖ ଗୋଟେ ଜାଗାରେ, ଇ ବଡ଼ମା ବି ବହୁତ ବଢ଼ିଆ। ଆଉ ଏବେ ଗୋଟେ ଇ ଯେନ୍ ଭଉଣୀ ଦେଖୁଛ ନା, ଇ କେନ୍ତା କହିବେ ଶୁନୁ ତ ହେଁ।
ଦେଖ, ଇ ବହେନ ସବୁ ଜିନିଷ ନେବ, ଆମେ ଖାଲି ଲେମ୍ବୁ ନେଲେ ନି ଦିଅ ଖାଏ ବୋଇଲେ ଦେଇଦିଅ। ହଏ।
ସେ ଭଉଣୀ ମଜା ମଜାରେ କହିଲେ, ନାଇଁ, ତମେ ନେବ ତ ସବୁ ପରିବା ନିଅ, ଆମେ ଲେମ୍ବୁ ନି ଦଉଁ, ସବୁ ଫଲ୍ ସବୁ ପରିବା ନିଅ ବୋଲିକିରି। ଆଉ ହେଟା ମଜା କରିଥିଲେ। କେତେ ସାରା ନଡ଼ିଆ ଏଇଟା ଦେଖ, ଗୋଟେ ଜାଗାରେ ଛଡ଼ଉଛନ୍। ଏଇଟା ଭୋଗ ଲାଗଲା ନଡ଼ିଆ ମାନେ ସବୁ ଏଇ ନଡ଼ିଆକେ ଫଟାବେ ଆଉ ଭୋଗ ଦେସନ୍। ଆଉ ଏବେ ଯାଉଛୁ ଆମେ ଗାଧବାର୍ ଲାଗି। ମାନେ ହରିଶଙ୍କରେ ଗୋଟେ ବହୁତ ବଡ଼ ଚଟ୍ଟାନ ଅଛେ, ଆଉ ସେନ ପୁରା ଏକଦମ ଫିସିଲି ଫିସିଲି ଗାଧବ, ବହୁତ ଭଲ ଲାଗ୍ସି। ତମର ଯେତେ ଶୀତ ହଉ ଯାହା ହଉ, ତମକୁ ଜନା ହିଁ ନି ପଡ଼େ ସେ ଶୀତଟା। ଆଉ ହରିଶଙ୍କରଟା ପାହାଡ଼ ଏରିଆ ନା, ଝରଣାର ପାନି ଏକଦମ ଚାଏଁ କରୁଥିସି ପାନିଟା। ଆମେ ସେନ ହେ ପ୍ରଭୁ ଏତେ ମଜା ମସ୍ତି କରିକିରି ଗାଧିଛୁ ନା ସମସ୍ତେ, ପୁରା ଲଗଭଗ ଆମେ ନା 2-3 ଘଣ୍ଟା ତକ୍ ଖାଲି ଫିସଲନରେ ଫିସଲି ଫିସଲି ଗାଧିଥିମୁ। ୱାଟର ପାର୍କ ତ ସମସ୍ତେ ଦେଖିଥିବ, ହେଲେ ଇଟା ହଉଛେ ନା ପ୍ରାକୃତିକ ୱାଟର ପାର୍କ। ୱାଟର ପାର୍କ ଯେନ୍ଟା ବନା ହେଇଥିସି, ଲେକିନ୍ ଇଟା ପ୍ରକୃତିର ବନା ହେଲା ୱାଟର ପାର୍କ। ଆଉ ମୁଇଁ କହୁଛେଁ, ହରିଶଙ୍କର ତ ତମେ ଲାଇଫ୍ରେ ଥରେ ହେଲେ ଆସ। ଆଉ ଥରେ ଯଦି ଆସିଛ ନା ତମେ ହରିଶଙ୍କର, ଆଉ ହରିଶଙ୍କରରେ ଆସିକରି ଯଦି ଗାଧିଛ କିନି, ତମେ ସେ ଜିନିଷ୍କେ କେବେ ବି ଭୁଲି ନି ପାର ସାଙ୍ଗମାନେ। ଆଉ ମୁଇଁ କହୁଛେଁ, ତମେ ଥରେ ଆସ ହରିଶଙ୍କର, ଆମର୍ ପଶ୍ଚିମ ଓଡ଼ିଶାର ହରିଶଙ୍କରକେ ବହୁତ ଭଲ୍ ଲାଗ୍ସି। ଆଉ ଦେଖ ମାକଡ଼ ମାନେ, ଏଇଟା ମୁଇଁ ମାକଡ଼ମାନଙ୍କୁ ଖାଇବାକେ ଦଉଛେଁ। ଦେଖ ଏଇଟା କେତେ ଭିଡ଼, ଜାଗା ଜାଗା ଭୋଜି କରୁଛନ୍, ପୁରା ଜଙ୍ଗଲରେ ଘେରା ଆମର୍ ହରିଶଙ୍କର। ଆଉ ଦେଖ କେତେ ସାରା ମାକଡ଼, ମାକଡ଼ମାନଙ୍କୁ ବି ଯିଏ ଜାଣା ନେଇଥିସନ୍ ଖାଇବାକେ ଦେସନ୍। ଆଉ ଏବେ ଆମେ ଯାଉଛୁ ହରିଶଙ୍କରର ପାର୍କ। ହରିଶଙ୍କରର ପାର୍କ ନା ଏବେ ନୂଆ ବନା ହେଇଛେ। ଆଗରୁ କାଣା ନା ପାର୍କ ତ ଥିଲା, ଲେକିନ୍ ଟିକେଟ୍ ସିଷ୍ଟମଟା ନି କରିଥାଇ। ଆଉ ଏବେ ଟିକେଟ୍ ସିଷ୍ଟମ୍ କରିଛନ୍ ଆର୍ ବହୁତ କିଛି ନୂଆ କରିଛନ୍ ବି। ଇଟା କେତେ ପ୍ରକାରର ଗଛ ମାନେ ଦେଖ ଲଗେଇଛନ୍, ସବୁ ନୂଆ ନୂଆ ଗଛ, ସର୍ପଗନ୍ଧା ଗଛ, ବଚ ଗଛ, ଆଉ କାଁ କାଁ ଗଛ, ବହୁତ ସାରା ଗଛ। ହେନ୍ତେ ହିଁ ଲମ୍ବା ଭିଡ଼ିଓ ମୁଇଁ କେତେ ବନାମି ବୋଇଲେ ସବୁ କାଟି କାଟି କରି ଟିକେ ଟିକେ ଏଟା ଦେଇଛେ ମୁଇଁ। ଇନ ନା ଟିକେଟ୍ ନଉଛନ୍ 20 ଟଙ୍କା। ଆଉ ଇ ପାର୍କରେ ନା ଗୁଟେ ମସ୍ତ ଜିନିଷଟେ ଅଛେ, ଦେଖ ଇଟା ହରିଶଙ୍କରର 3D ମଡେଲଟେ ବନା ହେଇଛେ। ଆଉ ଲେଖା ହେଇଛେ ଦେଖ, I love Gandhamardan. କାରଣ ହେଟା ଇ ଯେନ୍ ପାହାଡ଼ରେ ଅଛେ ନା ହରିଶଙ୍କର ମନ୍ଦିରଟା, ସେଟା ଗନ୍ଧମାର୍ଦ୍ଦନ ପର୍ବତ। ଆଉ ଏ ଗନ୍ଧମାର୍ଦ୍ଦନ ପର୍ବତରେ ନା ସବୁ ପ୍ରକାରର ଜଡ଼ିବୁଟିର ମେଡ଼ିସିନ ସବୁ ଗଛ ଅଛେ, ଲେକିନ୍ ସେଟା ଆମକୁ ଖାଲି ଚିହ୍ନି କରି ସେ ଜଡ଼ିବୁଟି ଆନବାର୍ କଥା। ଆଉ ଦୁନିଆରେ, ଦୁନିଆ ତ କହିଲେ ନି ହୁଏ, ଆମରି ଭାରତରେ ଯେତେ ବି ଜଡ଼ିବୁଟି ଅଛେ, ଗନ୍ଧମାର୍ଦ୍ଦନରେ ହିଁ ସବୁ ଭରପୁର ହେଇକରି ରହିଛେ ଗନ୍ଧମାର୍ଦ୍ଦନ ପର୍ବତରେ। ଯାହା ବି ହଉ, ଏ ଜିନିଷଟା ଏଥର ଯେନ୍ ନୂଆ ବନାଲେ ବହୁତ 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 ଜ୍ୟାଦା ଭଲ୍ ଲାଗ୍ଲା। ମୁଇଁ ବର୍ଣ୍ଣନା ବି କରି ନି ପାରବାର୍ ଯେ କେତେ ଭଲ୍ ଲାଗ୍ଲା ଯେ। ଇନ ତ ଏତେ ସାରା ଫଟୋ ଭିଡ଼ିଓ ଉଠାଲୁ ସମସ୍ତେ, ହେ ପ୍ରଭୁ, ମାନେ ଇନୁ ଆସ୍ବାକେ ହିଁ ଇଚ୍ଛା ନି ଲାଗୁଥାଇ। ଆଉ ଇଟା ଦେଖ ଛୋଟ ଛୋଟ ଫୁଲ୍ ଗଛ ମାନେ କାଁ ଫୁଲ୍ ଯେ ତାର୍ ତ ନାଁ ବି ନି ଜାନବାର୍, ଏକଦମ୍ ଛୋଟ ଛୋଟ ଫୁଲ୍, ପିଙ୍କ କଲର୍ ଆଉ ହ୍ୱାଇଟ୍ କଲର୍ର ଥିଲା। ଆଉ ଇଟା ଦେଖ ଡିଅର୍ ପାର୍କ, ଇନ ଖାଲି ନା ହଜାର ହଜାର ସଂଖ୍ୟାରେ ହରିଣ ମାନେ ଅଛନ୍। ଆଉ ହରିଣ ଅଛେ, ମୟୂର ଅଛେ, ନୀଳଗାଈ ଅଛେ। ସେ ପାର୍କକେ ବି ଗଲୁ। ଆଗରୁ ପାର୍କ ମାନେ ଚିଡ଼ିଆଖାନା ବଲ ତ, ଆଗରୁ ନା କାଣା ଏଇ ଚିଡ଼ିଆଖାନାଟା ଖୋଲା ଥିଲା, ବାହାରୁ ସମସ୍ତେ ଦେଖୁଥିଲେ। ଆଉ ଏବେ ସେଟା ପାର୍କ ଭିତରେ ରଖିଦେଲେ। ଏଇଟା ମୟୂରଟେ ବି ଦେଖ, କେତେ ପୁଞ୍ଚ ଥିଲା ମୟୂରର। ଆମେ ଯେତେ କହିଲୁ ପୁଞ୍ଚ ହିଲାବାର୍ ଲାଗି, ବିଲକୁଲ ନି ହିଲାଲା ମୟୂର। ଆମେ ପାର୍କ ବୁଲଲୁ, ବୁଲି ବୁଲା ସାରିଲା ପରେ ଆମେ ଏଇଟା ଭୋଗ ମଣ୍ଡପକେ ଆଇଲୁ। ଦେଖ ଭୋଗ ବନଉଛନ୍, ହରିଶଙ୍କର ଭାଙ୍ଗିଛନ୍ ନା, ତ ଭୋଗ ମଣ୍ଡପ ତ ବନା ହଉଛେ ନୂଆଟା। ତ ଏଇଟା ଗୋଟେ ଗଛ ତଲେ ଭୋଗ ଦଉଛନ୍। ଆଉ ଏଇଟା ସମସ୍ତେ ଆମେ ବସିଛୁଁ ଭୋଗ ଖାଇବାର୍ ଲାଗି। ଆଉ ଇନ ଭୋଗ ନା 60 ଟଙ୍କା ନେସନ୍। ମୁଇଁ ବି କେନ୍ତାଟା ଗୁଟେ ସବୁ ବତେଇ ଦଉଛେଁ। 60 ଟଙ୍କା ନେସନ୍, ହେଟା ତ ସମସ୍ତେ ଇନକେ ଆସ୍ଲା ପରେ ଜାନବ ଯେ ଭୋଗ କେତେ ଟଙ୍କା ନେସନ୍ ବୋଲି। ଆଉ ମନ୍ଦିରକେ ଆସ୍ମା, ଭୋଗ ନି ଖାମା, ଏଇଟା ତ ନି ହେଇପାରେ ନା। ଭୋଗର ଗୁଟେ କିଛି ଅଲଗା ହିଁ ଟେଷ୍ଟ ଥିସି।
ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ମୁଇଁ ଇନ ବନ୍ଦ କରୁଛେଁ। ଆଉ ଆପଣମାନଙ୍କୁ ତ ହରିଶଙ୍କର ଯେତ୍କି ପାରଲି ଦେଖେଇଛେଁ, ଆଉ ମୁଇଁ ତ ବହୁତ ଏନ୍ଜୟ କଲି, ଭାବୁଛେଁ ଆପଣମାନେ ବି ବହୁତ ଏନ୍ଜୟ କରିଥିବେ। ବାଏ ଫ୍ରେଣ୍ଡସ୍, ଫେର୍ ମିଲମା ଗୁଟେ ଆମେ ନୂଆ ଭିଡ଼ିଓରେ।